ଶହୀଦ ଜୟୀ ରାଜଗୁରୁଙ୍କ 283ତମ ଜନ୍ମ ଜୟନ୍ତୀ ଆଜି ରାଜ୍ୟ ସରକାରଙ୍କ ସହଯୋଗରେ ପାଳିତ ହୋଇଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଓ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଓ ରାଜ୍ୟ ସରକାରଙ୍କ ସହଯୋଗରେ ଜୟୀ ରାଜଗୁରୁଙ୍କ ଜୟନ୍ତୀ ପାଳନ କରାଯାଉଛି। ଭୁବନେଶ୍ୱର ଏଜି ଛକ ନିକଟରେ ଥିବା ଶହୀଦ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ସହ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ସୀତାବଲ୍ଲଭ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି।
ଜୟୀ ରାଜଗୁରୁଙ୍କର ଆଜି 283ତମ ଜୟନ୍ତୀ ଓଡ଼ିଶା ସରକାରଙ୍କର ତରଫରୁ ସହଯୋଗରେ ଏବଂ ବିଶେଷ କରି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଆଜି ତାଙ୍କର ପୂଜ୍ୟ ପୂଜା ଆମେ ଏଠି ପାଳନ କଲୁ। ଏବଂ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୀତାବଲ୍ଲଭ ମହାପାତ୍ରଙ୍କୁ ଆଜି ଶହୀଦ ଜୟୀ ରାଜଗୁରୁ ସ୍ମୃତି ସମ୍ମାନରେ କବି ପ୍ରବୀର ମହାନ୍ତି ସମ୍ମାନିତ କରିଛନ୍ତି।
ଜୟୀ ରାଜଗୁରୁ ଥିଲେ ଏ ଜାତିର, ଏ ମାଟିର ପ୍ରଥମ ବିଦ୍ରୋହର ଅଗ୍ନିଶିଖା। ଯେତେବେଳେ ସ୍ୱାଧୀନତା ସଂଗ୍ରାମର କୌଣସି ଶବ୍ଦ ନଥିଲା, ଗନ୍ଧ ନଥିଲା, ସେତେବେଳେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଏ ମାଟିକି ମୁକ୍ତି କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ତାର ସେ ଝଣ୍ଡା ଧରି ରାଜରାସ୍ତାକୁ ଓହ୍ଲେଇଥିଲେ।